ମାଉସୀ, ଯେ ସିଏ ଯଦି କହୁଛନ୍ତି 12 ବର୍ଷ ଯେତେବେଳେ ହେଇଥିଲା ବା 15 ବର୍ଷ ହେଇଥିବ ବା 16 ବର୍ଷ ମଦ ପିଇବା ଆରମ୍ଭ କଲେ, ସେତିକିବେଳୁ ଆପଣ ତାଙ୍କୁ ଟିକେ ଜଗିଦେବାର ଥିଲା।
ପୁଅ ହାତରେ ଆଉ ନାହିଁ ରେ ପୁଅ, ସେତେବେଳେ ମୋ ହାତରୁ ଖସିଗଲେଣି। କାହିଁକି ନା ତାଙ୍କର ହାତକୁ ଦି ହାତ ହେଇଗଲା, ମୋତେ ଆଉ ମାନିବ କିଏ?
ଆଚ୍ଛା, ବାହାଘର ପରେ ମଦ ପିଇବାଟା ବଢ଼ିଗଲା।
ଏବେ ତ କାହିଁ ବର୍ଷେ 6 ମାସ ହେଲା ବେଶୀ, ଯା ଝିଅ ବାହାଘର କଲାଠୁ ବର୍ଷେ 2 ବର୍ଷ ହବ, ଅଧିକା ଅଧିକା ହେଉଥିବ।
ଏ ତ କହିଲେ ଆପଣ ଏବେ ଝିଅ ବାହାଘର ପରେ କହୁଛନ୍ତି, ତାମାନେ ଝିଅ ବାହାଘର ପୂର୍ବରୁ ତାଙ୍କ ସ୍ତ୍ରୀ ସହିତ ତାଙ୍କର କେମିତି ଥିଲା? ଭଲ ଥିଲା?
ହଁ, ଭଲ ଥିଲା। ଅଳ୍ପ କେତେବେଳେ କେମିତି ବାଡ଼ିଆ ମରା ଟିକେ ହୁଅନ୍ତି, ମୁଁ ଆଉ ସେ କଥା ଖାଉଛି।
ଦୀନବନ୍ଧୁ ବାବୁ, ଆପଣ କ'ଣ ବୁଝେଇଛନ୍ତି କି ନାହିଁ ତାଙ୍କୁ? କ'ଣ କାଉନସିଲିଂ କରିଥିଲେ? କାହାକୁ କାଉନସିଲିଂ କରିଥିଲେ? ମୁଁ ଖାଲି ସେଇଟା ଜାଣିବା ପାଇଁ ଚାହୁଁଛି ଦୀନବନ୍ଧୁ ବାବୁଙ୍କଠୁ, ଆପଣ କାହାକୁ କାଉନସିଲିଂ କଲେ?
ମାର ସବୁ ଦୋଷ, ମାର ସବୁ ଦୋଷ
ବୋଲି ସେ କହୁଛି ନା ଆପଣ କହୁଛନ୍ତି?
ନାଇଁ, ଦି ଭାଇ ଯା। ସେ ଯେତିକ ଚାଉଳ ଗୋଟେ ତାଙ୍କର ଗୋଟେ ଭତ୍ତା କାର୍ଡ ଅଛି,
ଅନ୍ତୋଦୟ ଯୋଜନା,
35 କିଲୋ ଚାଉଳ ମିଳୁଛି, ଆଉ 500 ଟଙ୍କା ଭତ୍ତା ମିଳୁଛି, 4500 ଟଙ୍କା ମସଲା ଫ୍ୟାକ୍ଟ୍ରି ମିଳୁଛି। ସେ ସବୁ ବିକି ଭାଙ୍ଗିକିରି ନାତୁଣୀକି ଦେଇ ଦଉଛନ୍ତି। ଝିଅକୁ ଏବେ ସବୁ
ନାତୁଣୀ ମାନେ
ମୋ ଝିଅ,
ବଡ଼ ପୁଅର ଝିଅ ଆଉ
ଝିଅ ଏ ସବୁ ଦେଇ ଦଉଛନ୍ତି। ସିଏ ମଲେ ତାଙ୍କର ସୁଧ କ୍ରିୟା କରିବାକୁ ପଇସା ରହିବନି, ସେଥିପାଇଁ ତାଙ୍କର ଟଣା ଓଟରା ବେଶୀ ଚାଲୁଛି।
ମାନେ ସେ ବଞ୍ଚିଛନ୍ତି, ଏତେ କାମ କରୁଛନ୍ତି, କିନ୍ତୁ ତା ମଲା କଥା ଚିନ୍ତା ପଡିଛି ବର୍ତ୍ତମାନ।
ବୋଉମାନେ ସେଇ ଚିନ୍ତା,
ମାନେ ଏବେଠୁ ମାରିଦେଲେଣି ତାଙ୍କୁ ମନେ ମନେ।
ବୋହୂ ମାନେ ସାନ ବୋହୂ କହିବା କଥା, ଚାଉଳ ଯାହା ମିଳୁଛି ତମେ ବିକିକିରି ବିକ୍ରି କରିଦିଅ, ସେ ଟଙ୍କାଟା ତମେ ରଖିଦିଅ ଆକାଉଣ୍ଟରେ। ତମେ ହେଲା ପରେ ଆମେ ସେଟା କେମିତି କରିବୁ? ତମେ ତ କିଛି ରଖିନା, ଆମେ ସୁଧଘର କେମିତି କରିବୁ?
ନ କରନ୍ତୁ ସୁଧଘର।
ସେ ଖାଲି କହୁଛି ଟଙ୍କା ମତେ ଦେଇଦିଅନ୍ତା, ଖାଲି କହୁଛି ଟଙ୍କା ନେଇଗଲା 2000 ଟଙ୍କା।
ଇଏ ଏଠି ତ ଆମ ସାନ ପୁଅ ବୋହୂ ଆସିନାହାନ୍ତି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଟିକେ ତାଙ୍କୁ କହିବା ପାଇଁ ଚାହିଁବି ଯେ ଆମ ସମସ୍ତଙ୍କ ତରଫରୁ କାହିଁ ଏମିତି ହେଉଛନ୍ତି,
ମରିବେ ସେ ଅଧା
ମିଳିବ ଏଟା ଉପରକୁ ନେଇକି ଯିବେ, ମାଙ୍କ ଆଖିରେ ଲୁହ ଦେଇକି ଶାନ୍ତିରେ ବଞ୍ଚିପାରିବେ?
ନାଇଁ, ମୁଁ ସେ କଥା ମୁଁ ଗୋଟିଏ
କାହିଁ ଏ ଯେ ଚାଉଳ ବିକିକି ପଇସା ରଖିବେ, କେତେ ପଇସା ରଖିବେ? ତାଙ୍କ ସେ ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା, ମାନେ ମନେ ମନେ ଯେ ସେ ମରିଗଲା ପରେ ତାଙ୍କ ସୁଧକ୍ରିୟା କେମିତି ହେବ, ସେଥିପାଇଁ ଏବେଠୁ ଚିନ୍ତା ନ କରନ୍ତୁ ନା, ପଇସା ଖର୍ଚ୍ଚ ନ କରନ୍ତୁ। ସେ କ'ଣ କହୁଛନ୍ତି ମୋ ପାଇଁ ପଇସା ଖର୍ଚ୍ଚ କରିକି ମୋ କ୍ରିୟା କର ବୋଲି? ଆପଣ ବି ଦିନେ ବୁଢ଼ୀ ହେବେ, ଆପଣଙ୍କର ବି ପିଲା ଛୁଆ ଆପଣଙ୍କୁ ଏମିତି କରିବେ, ସେତେବେଳେ କ'ଣ ଲାଗିବ ଆପଣ ଖାଲି ଚିନ୍ତା କରନ୍ତୁ।
ମୁଁ ବି ସେଇ କଥା ଜଣାଇବା ପାଇଁ ଚାହୁଁଛି ଯେ ମରିଗଲା ପରେ ତାଙ୍କର ଶ୍ରାଦ୍ଧ କରିବେ ବୋଲି ବଞ୍ଚି ଥାଉ ଥାଉ ତାଙ୍କୁ ଜିଅନ୍ତା ମାରୁଛନ୍ତି, ଯୋଉ କଷ୍ଟ ଦଉଛନ୍ତି, ସେଟା କ'ଣ ଠିକ କଥା କି? ଏମିତିକି ବି ମୁଁ କହିବାକୁ ଚାହୁଁଛି, ଯଦି ସିଏ ନିଜେ ତାଙ୍କର ରୋଜଗାର ଭତ୍ତା ପାଉଛନ୍ତି, 4000 ଟଙ୍କା ପାଉଛନ୍ତି, ସେଥିରେ ବି ଯଦି ତମ ଉପରେ ବୋଝ ହେଇନାହାନ୍ତି, ତାଙ୍କ ପଇସା ସିଏ ତାଙ୍କ ଝିଅକୁ ଦିଅନ୍ତୁ କି ନାତୁଣୀକୁ ଦିଅନ୍ତୁ କି ପୁଅ ପାଇଁ ଖର୍ଚ୍ଚ କରନ୍ତୁ କି ନିଜ ପାଇଁ ସେଭିଂ କରନ୍ତୁ, ସେଥିରେ ବି କହିବାର କାହାର ଅଧିକାର ନାହିଁ। କହିପାରିବେନି କୌଣସି ପୁଅ ବୋହୂ, କହିବା ଉଚିତ ବି ନୁହେଁ। ତେଣୁ ସେଥିରେ ଏତେ ଯଦି ତମେ ଖାଇବାକୁ ଗଣ୍ଡେ ଦଉଛ, ତା ଦେହରେ ତ ମାଉସୀ ତାଙ୍କର ନିଜର ଖାଇବା ପିଇବା ଔଷଧପତ୍ର ନିଜେ ଖର୍ଚ୍ଚ କରୁଛନ୍ତି। ଯଦି ଆଜି ସେ ରୋଜଗାର ନ କରିଥାନ୍ତେ, ପୁଅ ବୋହୂ ତ କରିଥାନ୍ତ ନା, ସେତିକି ତ ତମକୁ ବୋଝ ଦଉନାହାନ୍ତି।
ଆଉ ଗୋଟେ ମ୍ୟାଡ଼ାମ, ମୁଁ ଗୋଟେ ଖାଲି ଗୋଟିଏ କଥାଟେ କହିବି, ଯଦି ଅଭାବ ଅଛି ପୁଅ ବୋହୂଙ୍କ ପାଖରେ, ମାଉସୀ ଟିକେ ଶୁଣିବେ, ଯଦି ପୁଅ ବୋହୂଙ୍କ ପାଖରେ ଅଭାବ ଅଛି, ଆପଣ କିଛି ପଇସା ପାଉଛନ୍ତି, 5000 ଟଙ୍କା ଆପଣ ପାଉଛନ୍ତି, ଯଦି 1000 ଟଙ୍କା ତାଙ୍କୁ ଦେଇ ଦିଅନ୍ତେ, ଆଉ 4000 ଆପଣ ଝିଅକୁ ଦିଅନ୍ତୁ, ନାତୁଣୀକୁ ଦିଅନ୍ତୁ, ଆପଣଙ୍କୁ ଖର୍ଚ୍ଚ କରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଯଦି 1000 ଟଙ୍କା ତାଙ୍କୁ ଦିଅନ୍ତେ ମାସକୁ, ଯେ ନାଇଁ ତମେମାନେ ବି, ମୁଁ ବି ରହୁଛି, ତମେମାନେ ବି ଚଳିବା ପାଇଁ ଅସୁବିଧା ହେଉଛି, 1000 ଟଙ୍କା ରଖ ପ୍ରତି ମାସରେ, ସେଇଟା ମା ହିସାବରେ ଆପଣଙ୍କର ଦାୟିତ୍ୱ।
ଶୁଣନ୍ତୁ, ମୁଁ କହୁଛି ଗୋଟିଏ କଥା, ମୁଁ ତାଙ୍କୁ ଯଦି 1000 ଟଙ୍କା, ପିଲାମାନଙ୍କୁ ତ ଏବାଟକା ଦେଉଛି, ପିଲାମାନେ ପାଠ ପଢ଼ିବେ, ତାଙ୍କର ସାର୍ଟ, ପ୍ୟାଣ୍ଟ, ଚପଲ, ପେନସିଲ୍, ପେପର, ଯେଉଁ ଟେଷ୍ଟ ପେପର, ଖାତା କଲମ ଉପରେ ମାନେ 1000 କ'ଣ ଜାଣତ, ଯେଉଁ ସୁଇଟର, ସାଲେ, ମଫଲର, ଏସବୁ ଜିନିଷ ତ ଦଉଛି, ପୁଅକୁ ଦଉଛି, ବୋହୂକୁ ଦେଇଛି।
ଆପଣ ବିଭିନ୍ନ ପ୍ରକାର ବାଟରେ ଆପଣ କ'ଣ ଦୋକାନରୁ ଯାଇକି କିଣିକି ଆଣିକି ଦବା, ପ୍ରତ୍ୟେକ ମାସ ଗୋଟେ ହାତରେ 1000 ଟଙ୍କା ଦବା ଯେ ଏଇଟା ତୁ ରଖ, ତୁ ଖର୍ଚ୍ଚ କରିବୁ, ଆର ଗୋଟେ ଅଲଗା ସେଇ କଥାଟା ଆପଣ ସେଇ କଥାଟା କରୁଛନ୍ତି, କିନ୍ତୁ ଏଇ ବାଟରେ କରିକି ଦେଖନ୍ତୁ, ମନ କିଣି ନେବେ।
ମୁଁ ଦବାକୁ ଚାହୁଁଛି, ଯଦି ଦେବି, ସେ ଲୋକଟା ଯଦି ଭଲ ନ ପାଇଲା ମୋତେ ସବୁବେଳେ ଗୋଟେ ଚାଲିଲେ କହିବ, ବସିଲେ କହିବ, ତୁ କ'ଣ ମୋର ଶାଶୁ? ମୁଁ ତତେ କହିବି ନା ତୁ ମତେ କହିବୁ?
ଛୋଟ ଛୋଟ କଥା କାହିଁକି ଧରୁଛ?
ମୁଁ ଧରୁନି।
ଏଇଟା ବି ଅଛି ଆପଣଙ୍କ ପାଖରେ, ତୁ କ'ଣ ମୋ ଶାଶୁ, ମାନେ ଶାଶୁ କହିବ ବୋହୂ କିଛି କରିପାରିବନି, ଏମିତି ନାହିଁ।
ବାଡ଼େଇବ ବୋହୂ, ବାଡ଼େଇବ ଶାଶୁକୁ?
ନା ନା, କିନ୍ତୁ ଶାଶୁ କ'ଣ ବାଡ଼େଇବ କି? ଶାଶୁ ବି ବାଡ଼େଇବନି, ଶାଶୁ ବି ବାଡ଼େଇବନି।
ବୋହୂ ବି ବାଡ଼େଇବନି,
ଡବା ଫୋପାଡ଼ିଆ ଏଇ ତ କର୍ତ୍ତବ୍ୟ ଅଛି।
ସେ ନା ନା, ଦିଟା ଯାକ ଖରାପ, ଦିଟା ଯାକ ଭୁଲ। ଖାଲି ଆପଣ ଭାବିବେ ଯେ ମୁଁ ଶାଶୁ ବୋଲି ମୁଁ କରିପାରିବି, ମୁଁ ବାଡ଼େଇ ପାରିବି,
ବୋହୂଟି ବଡ଼ ବୋହୂଟି ଭଲ, ପୁଅ ତ ଭଲ। ତ ଆପଣ ଯେମିତି କହୁଛନ୍ତି ମନ ନେବା ପାଇଁ କି, ଯେମିତି ସାନ ବୋହୂ ପାଇଁ, ସାନ ବୋହୂକୁ ଟିକେ ନାଗରୁ
ସମସ୍ତ ନାହିଁ ଝିଅ, ନାଇଁ ଲୋ।
ନାଇଁ ନାଇଁ, ଆପଣଙ୍କର ବର୍ତ୍ତମାନ
ନାହିଁ, କାହା ପାଖକୁ ଯିବି ମୁଁ, ବରଂ ପୁଅ ମରିଯିବି।
ନାଇଁ ନାଇଁ, ଯିବା ପାଇଁ ଆମେ କହୁନୁ, ଆପଣ ତ
କେବେ ବି ବାଧ୍ୟ କରିବାନି ମାଉସୀ।
ନା, ତେଣୁ ସେଇଟା ମୋ ମରଣ, ମୁଁ ଯଦି ଝିଅ ପାଖକୁ ଯାଏ କି ବୃଦ୍ଧାଶ୍ରମ ଯାଏ, ମୋ ମରଣଟା ସେମାନେ ଯେମିତି ନ ଜାଣି। 12 ବର୍ଷ ତାଙ୍କର ସୁଧ ଅଛି।
ତମେ ମାନେ କହୁଛ ନା ଆମେ ମାଆକୁ ରଖିବୁନି ନା, ତେଣୁକରି ତମେ ତାକୁ ଶୁଦ୍ଧି ହବ କ'ଣ ପାଇଁ? ଯଦିଓ ରଖିବନି ମାଆକୁ, ତାହେଲେ ମାଆଠି ତମର କ'ଣ ସମ୍ପର୍କ ରହିଲା?
ଝିଅ, ମୁଁ ବସି ଯାଉଛି, ମାନେ କୁଆଡ଼େ କଥା କୁଆଡ଼େ ମୁଁ ମନେ ପଡ଼ିଛି, ମାନେ ଗୋଟାଏ ଟାଇମ୍ ଖାଲି ଗୋଟେ ଟାଇମ୍।
ଏଇ କଥାଟା ଭାବିକିରି ୟା ଘରକୁ ତା ଘର ପଶି ଗାଇବ, ସିଏ ସେଠୁ ସାନ ବୋଉ ଶୁଣିବ ଯେମିତି ସିଏ ହେଉଛି ଖଡ଼ଗହସ୍ତ, ବୁଝିପାରିଲେ?
ଆପଣ ଯୋଉ ସାହି ପଡ଼ିଶାରେ ଆପଣଙ୍କ ଦୁଃଖ ମନର କଷ୍ଟଟା, ଏଇଟା ସତ କଥାଟା, ଏଇଟା ଦୁଃଖଟା ଆପଣ କହିଦେଲେ, କଷ୍ଟଟା କହିଦେଲେ ଆପଣଙ୍କୁ ହାଲକା ଲାଗୁଛି। ସିଏ ଯାଇକି ଯେତେବେଳେ ବୋହୁ ଆଗରେ କହୁଛନ୍ତି, ସେ ବୋହୁ ରାଗିବେ। ସେ ତ ସିଏ
ମିଛ କଥା ବୋଲି କହୁଛୁ କାହିଁକି? ଏଇଟା ତ କହୁଛି ଶୁଣି।
ଠିକ କଥା କହୁଛନ୍ତି।
ଏଇଟା ସ୍ୱାଭାବିକ କଥା, ସେ ଠିକ କଥା କହୁଛନ୍ତି। ଏଇଆ ହିଁ କଥାଟେ।
ଆପଣଙ୍କୁ ବର୍ତ୍ତମାନ ଦି ପୁଅଙ୍କ ପାଖରୁ ଅଲଗା ଏକା ଯୋଉ ରହିଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ସବୁ ଅଛି, ଆପଣଙ୍କୁ ଭଲ ଲାଗୁଛି ରହିବା ପାଇଁ?
ପଇସା ଅଛି, ମୁଁ ପା କରଜ କରିଛି 12-13 ହଜାର ଟଙ୍କା।
ନାଇଁ ନାଇଁ, ଆପଣଙ୍କୁ ଭଲ ଲାଗୁଛି ରହିବା ପାଇଁ? ଆପଣ ଯୋଉ ଅଲଗା ଏକା ହେଇକି ଅଛନ୍ତି ବର୍ତ୍ତମାନ, ଆପଣ ଭଲରେ ଅଛନ୍ତି?
ନା, ଭଲରେ କ'ଣ, ମୁଁ ପା ଏଇ ଇଏ ହେଇ ବେଶୀ ମୁଣ୍ଡ ମୋର ଇଏ 12,000 ଟଙ୍କା ଖର୍ଚ୍ଚ କଲାଣି ମୁଣ୍ଡରେ।
ହଁ, ତ ଭଲରେ ଯଦି ନାହାନ୍ତି, ପିଲାଙ୍କ ପାଖରେ ରୁହନ୍ତୁ, ତାଙ୍କ ମନ ନିଅନ୍ତୁ।
ନା।
ଆଉ କେମିତି କ'ଣ କରିବେ? କ'ଣ ମାନେ କଷ୍ଟଟା କ'ଣ
ବଡ ବୋହୂ କୁଆଡ଼େ ବହୁତ ଭଲ, ଆପଣ ନିଜେ
ବଡ ବୋହୂ ଯଦି ଡାକିବ, ଇଏ ପା ବାଡ଼େଇବ କାଇଁ?
ନା, ବାଡ଼େଇବେନି, ସିଏ ଯେତିକି ତାଙ୍କ ଭୁଲ ବୁଝି ସାରିଲେଣି, ଆଉ ବାଡ଼େଇବେନି।
ଏଇଠୁ ଯାଇ କ'ଣ ହବ ତମେ ଜାଣିଲ?
ଜାପାନୀ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ତୁ ଘରେ ବସ, ଥିରି ତାର ଖା, ତୋର 10 ଟଙ୍କା ଯେଉଁ ରୋଜଗାର କରୁଛୁ, ମୁଁ ତୋତେ ମାଗିବାର ନାହିଁ କି ତୋଠୁ ନେବାର ନାହିଁ, କି ତୁ ମରିଗଲେ ଯଦି ସାନ ନ କରିବ, ମୋ ପାଖେ 10 ଟଙ୍କା ଥିଲେ ମୁଁ କାମ କରିବି। ବାପା ଯେମିତି ମଲା, କାମ ହେଲା, ମୁଁ କାହାକୁ ନ ମାଗିଛି, ସେମିତି ମୁଁ କାମ କରିଦେବି।
ବାପାକୁ ତୁ ଏକୁଟିଆ କଲୁ, ସିଏ କଲେ।
ଯିଏ ବି କରୁ, ସିଏ କରିବନି ବା ତୋର କହିଲା ନ କରୁ।
ମୋର ତମେ ତୁ କରିବୁନି ନା ରେ ପୁଅ, ମୁଁ ତମ ଭାଷା ସହିପାରିବିନି। ନାଇଁ ପୁଅ, ମୁଁ କାହା ଭାଷା ସହିପାରୁନି। ଏତେ ଅଭାଷା, ଅଭଦ୍ର ଭାଷା କିଏ ସହିବ ଝିଅ? ସେ ବୋହୂଟା ବଇଥ, ମାନେ ସେଗୁଡ଼ା କେମିତି ପିଲାଟା ଏଠି ମୂର୍ଖାଟି, ଆଜିକାଲି ପିଲା ତ ବାଡ଼େଇକି ଝୋଟ କରିଦେଉ, ସେତକ ନ କରି ସେଇଠି ବଇଥ, ତାକୁ ବାଡ଼ଉଥ, କି ଅଭାଷା।
ବଦଳି ଗଲେ ଭଲ ହେଇଗଲେ କ'ଣ ରହିବାଟା କ'ଣ?
ଶୁଣନ୍ତୁ, ସେ ଅଭାଷା ଭାଷା ମୁଁ ସହିପାରୁନି ସେଗୁଡ଼ାକ ଏଇଭଳିଆ।
ଠିକ ଅଛି, ଜାପାନୀ ତ ଚାହୁଁଛନ୍ତି, ଜାପାନୀ ଯୋଉଟା କହୁଛନ୍ତି ମତେ ଲାଗୁଛି ଠିକ କଥା କହୁଛନ୍ତି।